କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଉଦିତ ନାରାୟଣପୁର ଗ୍ରାମର ମା ମାଣିକେଶ୍ୱରୀ SHG group ମହିଳା ମଣ୍ଡଳର ସମସ୍ତ ସଦସ୍ୟା ନିଜ ନିଜ ଘରେ ସାମାଜିକ ଦୂରତା ରଖି ମାସ୍କ ସିଲେଇ କରୁଛନ୍ତି। ସରକାର ନିୟମକୁ ବାଧ୍ୟତାମୂଳକ କରିଥିବାରୁ ମାସ୍କର ଚାହିଦା ବଢ଼ିଯାଇଛି। ପ୍ରାୟ 10 ଜଣ ସଭ୍ୟ ପୁଷ୍ପଲତା ହୋତା, ବିଜୁଳି ସେଠୀ, ସୁଶୀଲା ଗୌଡ଼, ସସ୍ମିତା ମାଝୀ, କୁନି ଦାସ, କାଞ୍ଚନ ଗୌଡ଼, ମମତା ଗୌଡ଼, ନିନିମା ମାଝୀ, ଯଶନା ଦାସ, ଲବଣୀ ବାଗ ମାସ୍କ ପରିଧାନ କରି ନିଜ ପରିବାର ସହ ପ୍ରତ୍ୟେକ ଦିନକୁ 500ରୁ 1000 ଗୋଟି ନୂତନ ମାସ୍କ ତିଆରି କରିପାରୁଛନ୍ତି। ଏହି ମହତ କାର୍ଯ୍ୟ ପାଇଁ Professor Bhubaneswar Behera Social Service Organisation ସମସ୍ତ କପଡ଼ା, ସୂତା ଆଦି ଯୋଗାଇ ଦେଇ ପ୍ରତି ମାସ୍କ ପିଛା 5 ଟଙ୍କା ପାରିଶ୍ରମିକ ଦେଉଛନ୍ତି। ଏହି ମାସ୍କ ପ୍ରସ୍ତୁତି ପାଇଁ ଏନ୍ଜିଓର କୋର୍ଡିନେଟର ଦଫ୍ତା ଦାୟିତ୍ୱରେ ଥିବା ରାଜୁ ଶର୍ମା ପ୍ରତି କାର୍ଯ୍ୟରେ ଜିଲ୍ଲା ପ୍ରଶାସନ ସହ ଏହି ସଂସ୍ଥାକୁ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରୁଛନ୍ତି ବୋଲି ଜଣାଇଛନ୍ତି। ଗୋଟିଏ ମାସ୍କ କେବଳ 10 ଟଙ୍କା ଦରରେ ଜିଲ୍ଲା ପ୍ରଶାସନ ମହିଳା ମଣ୍ଡଳଠାରୁ କୈବର୍ତ୍ତ ସମ୍ପୂର୍ଣ୍ଣ ମାଗଣାରେ ପୋଲିସ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ ତଥା ସାମ୍ବାଦିକମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଆଶା ପ୍ରଶାସନିକ ଅଧିକାରୀ କାହାରିକୁ ମଧ୍ୟ ମାସ୍କ ଯୋଗାଣରେ ଅବହେଳା ନ କରି କରୋନା ମହାମାରୀ ରୋକିବାରେ ସଠିକ୍ ଭାବରେ ଜନସଚେତନତା ସୃଷ୍ଟି କରିବାରେ ସଫଳ ହେବେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ପ୍ରଥମ ତ ଏବେ ଯେଉଁ ଖାଦ୍ୟ ବଣ୍ଟନ ହେଲା ଆଉ ଏ ମାସ୍କ।
ହଁ, ଆଉ ଆଗରୁ କେଉଁ କାମ କରୁଥିଲେ କି କ'ଣ ଗ୍ରୁପ୍ ପାଇଁ?
ଆଗରୁ ତ ଏବେ ଏବେ କରୁଛୁ, 2 ବର୍ଷ ହେଇଛି। ସେମିତି କିଛି ବେଶ କିଛି ନାଇଁ କରବା। ଏବେ ଯଦି ସାହାଯ୍ୟ କାଣା ଆସିବା ବୋଲେ କରବୁ ଆଉ।
ଗ୍ରୁପ୍ର କ'ଣ ମାନେ ଫଣ୍ଡ ଫଣ୍ଡ କ'ଣ?
ସରକାରୀ ସାହାଯ୍ୟ ତ କିଛି ନାଇଁ ମିଳେ, ଖାଲି ସେ ନବୀନ ପଟ୍ଟନାୟକ 15,000 ଟଙ୍କା ଦେଇଥିଲେ ସେଟା, ଆଉ ଆମେ ନିଜେ ସଞ୍ଚୟ କରୁଛୁ ମାସକୁ 200-200 ଟଙ୍କା।
ସବୁ ମେମ୍ବର ମାସକୁ ମାସ ମିଟିଂ କରୁଛନ୍ତି?
ହଁ, ସପ୍ତାହକୁ ସପ୍ତାହ କରୁଛୁ।
ଟୋଟାଲ ଗ୍ରୁପରେ ଆପଣ କେତେ ଜଣ ଅଛନ୍ତି?
10 ଜଣ।
ପରିଚୟ?
ମୋ ନାଁ ପୁଷ୍ପଲତା ହୋତା, ଉଦିତ ନାରାୟଣପୁର ମା ମାଣିକେଶ୍ୱରୀ ଗ୍ରୁପ୍ ଆମର।
ଗ୍ରୁପରେ କାଣା ଅଛ?
ଗ୍ରୁପରେ ମୁଁ ଲିଡର।
ହଁ, ଆଉ?
ହଁ ସାର୍, ମାସ୍କ ତିଆରି କରୁଛୁ ଆମେ 12ଟା ମା, ଆଉ ନିଜର ଯାହା ଥିଲା ପାରିଶ୍ରମିକ ସେଟା କାଢ଼ିକି ଆଣିକି ଆମେ ନିଜେ ନିଜ ଇଏରେ ବନଉଛୁ। ଆଉ କପଡ଼ା ଫପଡ଼ା କିଛି ମିଳୁନି ସାର୍, ସୂତା।
କୋଉ ସଂସ୍ଥା ସହଯୋଗ କରୁଛି?
ଏଇଟା ଆମକୁ ଦାତା ସଂସ୍ଥା ସାର୍।
ଏଠିକି ଆପଣଙ୍କୁ ସରକାର ତରଫରୁ ସାହାଯ୍ୟ ମିଳୁଛି?
ନାଇଁ ସାର୍, କିଛି ସାହାଯ୍ୟ ମିଳିନି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆମେ ବାକି ଗରିବ ଲୋକମାନଙ୍କୁ ମାସ୍କ ବନେଇକିରି ଦାନ ଦେଇପାରନ୍ତୁ ସାର୍। କିଛି ନାଇଁ ସାର୍, କିଛି ଅର୍ଡ଼ର ଆସିନି।
ଆଉ ପଞ୍ଚାୟତର ଯେଉଁ ରନ୍ଧା ଖାଦ୍ୟ ବି ଆପଣ କିଛି ଦିନ ଦେଇଛନ୍ତି?
ହଁ ସାର୍, ଆମେ 3 ଦିନ ଦେଇଥିଲୁ ରନ୍ଧା ଖାଦ୍ୟ।
କେତେ ଜଣ ଦେଇଥିଲେ?
ଆମେ 50-60 ଲୋକକୁ ଦେଇଥିଲୁ ସାର୍, 60 ଲୋକକୁ ଦେଇଥିଲୁ, 3 ଦିନ ଦେଇଥିଲୁ ସାର୍।
କିଛି ସେ ବାବଦରେ କିଛି ସାହାଯ୍ୟ ମିଳିଲା?
ହଁ, ସାହାଯ୍ୟ ତ ଏବେ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି ସାର୍। ଆଉ ଦେବେ ନ ଦେବେ ସେଟା ବି ଆମେ କହିପାରିବୁନି ସାର୍।
ହଁ, ଏଇ ଯେଉଁ ମାସ୍କ
ଏଇଟା 10 ତାରିଖରୁ, 11 ତାରିଖରୁ କରୁଛୁ ସାର୍। 10ରେ ସବୁ ସେଟିଂ କଲୁ, 11 ତାରିଖରେ ଆରମ୍ଭ କଲୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।